ନମସ୍କାର ବନ୍ଧୁଗଣ, ଆଜି ମୁଁ ପଞ୍ଚାୟତରାଜ AEE ସିଭିଲର ଆପଣଙ୍କ ପାଇଁ ନେଇ ଆସିଛି ଜିଓଗ୍ରାଫି ସବଜେକ୍ଟ। ଆଜି ଆମେ ଜାଣିବା ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ। ତ ଆସନ୍ତୁ ଆଜିର ଲେକ୍ଚର ଆରମ୍ଭ କରିବା। ତ ଓଡ଼ିଶାରେ ଆମେ ଜେନେରାଲି 12ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମେନଲି ଦେଖିବାକୁ ପାଇଥାଉ। ଏହା ଆମ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଓ ଡାଇଭରସିଟିକୁ ବଢ଼ାଇଥାଏ। ଏଥିରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଓ ରେୟାର ସ୍ପିସିସ୍ ମାନେ ଆମେ ଏଥିରେ ଦେଖିବାକୁ ପାଇଥାଉ। ତ ଚାଲନ୍ତୁ ଆସନ୍ତୁ ସେ 12ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଜାଣିବା। ତ ଆପଣଙ୍କର ପ୍ରଥମ ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଥିରେ ଆମେ ବିଭିନ୍ନ ପ୍ରକାର ଡାଇଭର୍ସି ସ୍ପିସିସ୍ ସବୁ ଦେଖିଥାଉ। ନେକ୍ସଟ ହେଉଛି ଆପଣଙ୍କର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହା ହେଉଛି ଆମର ଟାଇଗର ରିଜର୍ଭ ସେଣ୍ଟର। ନେକ୍ସଟ ହେଉଛି ଆପଣଙ୍କର ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର କର୍ଲାପତ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର ହଡ଼ାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର କଠାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର ଓସ୍କାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର ଗହିରମଥା ମାରାଇନ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ କିଛି ଡିଟେଲଲି ଜାଣିବା। ତ ପ୍ରଥମ ହେଉଛି ଆପଣଙ୍କର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକ୍ରସ୍ 353 ସ୍କୋୟାର କିଲୋମିଟରରେ ଏହାର ବାଉଣ୍ଡ୍ରିକୁ କନସିଡର କରାଯାଏ। ଏଥିରେ ଆମେ 234 ବାର୍ଡ଼ ସ୍ପିସେସ୍ ଦେଖିଥାଉ, 40 ମାମାଲିଆ ସ୍ପିସେସ୍ ଦେଖିଥାଉ, 12 ଆମ୍ଫିବିଆନ୍ ସ୍ପିସେସ୍ ଦେଖିଥାଉ, 41 ରେପ୍ଟାଇଲ୍ ସ୍ପିସେସ୍ ଦେଖିଥାଉ, 42 ଫିସେସ୍ ସ୍ପିସେସ୍ ଦେଖିଥାଉ, 39 ଓଡୋନେଟ୍ ସ୍ପିସେସ୍ ଦେଖିଥାଉ ଓ 8 ପ୍ରକାର ସ୍ପାଇଡର ସ୍ପିସେସ୍ ଦେଖିଥାଉ ଏବଂ 85 ପ୍ରକାର ବଟରଫ୍ଲାଏ ସ୍ପିସେସ୍ ଦେଖିଥାଉ। ଏମାନଙ୍କ ଏଥିରେ ମଧ୍ୟରେ 250 ପ୍ଲାଣ୍ଟ ସ୍ପିସେସ୍ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ନେକ୍ସଟ ହେଉଛି ଆପଣଙ୍କ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆସନ୍ତୁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଜାଣିବା। ଏହା ଆମର 500 ସ୍କୋୟାର କିଲୋମିଟର ବ୍ୟାପି ରହିଛି। ଏଥିରେ ଆମେ ଟାଇଗର ରିଜର୍ଭ ଦେଖିବାକୁ ପାଇଥାଉ। ଏହା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଏଥିରେ ଆପଣ ବିଭିନ୍ନ ପ୍ରକାର ଫ୍ଲୋରା, ଫୌନା ଏବଂ ଅଲଗା ଅଲଗା ୱାଇଡ଼ ପ୍ଲାଟୁରେ ଏହା ବିଭକ୍ତ ହେଇଛି। ଏଥିରେ ବହୁତ ସାରା ୱାଟରଫଲ୍ ଆଉ କ୍ୟାନିୟନ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏଥିରେ ଆମର ୱାଟର ସେଡ୍ ଗୋଟେ ଜଙ୍କ ରିଭର ରହିଛି, ଯାହା ଆମର ଇରିଗେସନ୍ ପାଇଁ ବହୁତ ହେଲ୍ପ କରିଥାଏ। ଏହି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟରେ ଆପଣ ଡାଇଭରସିଟି ଅଲଗା ଅଲଗା tiger, deer, sloth bear, gaur, many ଅଲଗା ଅଲଗା ଆମେ ସ୍ପିସେସ୍ ସବୁ ଦେଖିଥାଉ। ଏଥିରେ ଆମେ ଜେନେରାଲି କମନ୍ ଦେଖିଥାଉ ସ୍ପିସେସ୍ ହେଉଛି ଲଙ୍ଗୁର, ଯାହା ମଙ୍କିର ଗୋଟେ ଟାଇପ୍ ଅଫ୍ ଭେରାଇଟି। ସେଇଭଳିଆ ଆମେ ଏଥିରେ ରେସୁସ୍ ମଙ୍କି ମଧ୍ୟ ଦେଖିବାକୁ ପାଇଥାଉ। ଏଥିରେ ଆମେ ଅଲଗା ଅଲଗା ଜାତିର ମାଇଗ୍ରେଟରୀ ବାର୍ଡ଼ସମାନଙ୍କୁ ଆସିବାକୁ ମଧ୍ୟ ଦେଖିଥାଉ। ଏଥିମଧ୍ୟରେ ଆମେ ୱାଇଲ୍ଡ ବଫଲୋକୁ ମଧ୍ୟ, ଯାହା ଆମର ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥାନ୍ତି, ଏହି ୱାଇଲ୍ଡ ସାଞ୍ଚୁରୀରେ ଆମେ ଦେଖିବାକୁ ପାଇଥାଉ। ଏହି ୱାଇଲ୍ଡ ସାଞ୍ଚୁରୀରେ ବଡ଼ ବଡ଼ ପର୍ବତମାନ ମଧ୍ୟ ଦେଖିବାକୁ ପାଇଥାଉ ଆମେ। ନେକ୍ସଟ ହେଉଛି ଆପଣଙ୍କର ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆସନ୍ତୁ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ କିଛି ଜାଣିବା। ତ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର 1979ରେ ଏହାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଘୋଷିତ କରାଗଲା। ଏହା ଆମର ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଦେଖିବାକୁ ପାଇଥାଉ ଆମେ। ଏଥିରେ ଆମେ ଅଲଗା ଅଲଗା ପ୍ରକାରର ଏନିମଲକୁ ରଖାହେଇଛି। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଫ୍ଲାୱାର ମଧ୍ୟ ଦେଖିବାକୁ ପାଇଥାଏ। ଏଥିରେ ଆମେ panthers, pangolin, mouse deer, lion, rat, vulture ଅଲଗା ଅଲଗା ଆନିମଲକୁ ଦେଖିବାକୁ ପାଇଥାଉ। ଏହା ଆମର ଟୁରିଷ୍ଟଙ୍କ ପାଇଁ ବହୁତ ବଡ଼ ପ୍ଲେସ୍ ହୋଇଥାଏ ଜେନେରାଲି ଆମ ଓଡ଼ିଶାରେ। ନେକ୍ସଟ ହେଉଛି ଆପଣଙ୍କର କର୍ଲାପଟ ସାଞ୍ଚୁରୀ। ତ ଆସନ୍ତୁ ୟା ବିଷୟରେ କିଛି ଜାଣିବା। ଆପଣ ଏହା ଦେଖିବାକୁ ଆମକୁ ପଡ଼ିଥାଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାଉଦର୍ନ ଏରିଆରେ। କର୍ଲାପଟ ସାଞ୍ଚୁରୀରେ ଆମେ ବିଭିନ୍ନ ପ୍ରକାର ଫ୍ଲୋରା ଓ ଫାଉନାକୁ ଦେଖିବାକୁ ପାଇଥାଉ। ଏହା ଆମର ପିକନିକ୍ ପାଇଁ ଗୋଟେ ବଡ଼ ସ୍ପଟ୍ ହୋଇଥାଏ। ଏଥିରେ ଆମେ ଗୋଟେ ୱାଟରଫଲ୍ ଦେଖିବାକୁ ପାଇଥାଉ, ଯାହାକୁ ଫୁଲ ଝରନ ମଧ୍ୟ କୁହାଯାଇଥାଏ। ଏହା ଲୋକାଲ୍ ଆଟ୍ରାକ୍ସନ୍ ପାଇଁ ବହୁ ଗୁଡ଼୍ ପ୍ଲେସ୍। ସେଇଭଳିଆ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନଙ୍କ ମଧ୍ୟରେ ଆମେ ଜେନେରାଲି ଗୌର, ସମ୍ବର, ଲେପାର୍ଡ଼, ନୀଳଗାଈ।
ଆଦି ସବୁ ଦେଖିବାକୁ, ବାର୍କିଂ ଡିଅର୍, ମାଉସ୍ ଡିଅର୍, ଏହିସବୁ ଏନିମଲ୍ ଆମେ ଦେଖିବାକୁ ପାଇଥାଉ। ସେଥିରେ ଆମେ ଅଲଗା ଅଲଗା ମାଇଗ୍ରେଟରୀ ବାର୍ଡ଼ସ୍ ମଧ୍ୟ ଆସିବାକୁ ପାଇଥାଉ ଆଉ ରେପ୍ଟାଇଲ୍ସ ବି ଦେଖାଯାଇଥାନ୍ତି। ଏହି ସେଞ୍ଚୁରୀରେ ଆପଣଙ୍କର ହିଲି ଭ୍ୟାଲି ଓ ୱାଟର ପୁଲ୍ ସବୁ ରହିଥିବାରୁ ଏହି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥାଏ ଓ ଲୋକମାନଙ୍କ ପାଇଁ ଭିଜିଟିଂ ବା ଟୁରିଷ୍ଟ କରିବା ପାଇଁ ବହୁତ ଭଲ ପ୍ଲେସ୍। ନେକ୍ସଟ ହେଉଛି ଆପଣଙ୍କର ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଆସନ୍ତୁ, ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ କିଛି ଜାଣିବା। ଏହି ହାଡ଼ଗଡ଼ ସେଞ୍ଚୁରୀ ମଧ୍ୟରେ ଆମେ ଥିକ୍ ସାଲ୍ ଉଡ୍ ଆଉ ଅଲଗା ଅଲଗା ଗ୍ରୀନ୍ ପ୍ଲାଣ୍ଟ ସବୁ ଦେଖିବାକୁ ଜେନେରାଲି ବହୁତ ପାଇଥାଉ। ଏହା ଏହି ସେଞ୍ଚୁରୀରେ ଏତେ ଗ୍ରୀନ୍ ଅଛି ଯେ ୟାକୁ ଦେଖିଲେ ବହୁତ ଭଲ ଲାଗିଥାଏ। ଏହି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ମଧ୍ୟରେ ଆମେ tiger, panther, fishing, jungle cat, pangolin, hyena, wolf, porcupine, langur ଏହିସବୁ ଦେଖିବାକୁ ପାଇଥାଉ। ଏହା 1978ରେ ଏହାକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଘୋଷିତ କରାଗଲା। ଏହାର ବାଉଣ୍ଡ୍ରି 191 ସ୍କୋୟାର କିଲୋମିଟରରେ ବ୍ୟାପି ରହିଛି। ଏହା ମଧ୍ୟରେ ସାଳନ୍ଦୀ ରିଭର ଦେଇ ଫରେଷ୍ଟକୁ ପାସ୍ କରିଛି। ଏମାନଙ୍କ ସାଳନ୍ଦୀ ରିଭର ଯିବା ଯୋଗୁଁ ଏହାକୁ ଏକ ସାଳନ୍ଦୀ ଡ୍ୟାମ୍ ତିଆରି କରାଯାଇଛି। ଏଥିମଧ୍ୟରେ ଗୋଟିଏ ମଗର କ୍ରୋକୋଡାଇଲ୍ ରେସିଡେନ୍ସ ମଧ୍ୟ ତିଆରି କରାଯାଇଛି। ନେକ୍ସଟ ହେଉଛି ଆପଣଙ୍କର କୋଠାଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଆସନ୍ତୁ, କୋଟାଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ କିଛି ଜାଣିବା। ଆମର ଏହି କୋଟାଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ସବ୍ ଡିଭିଜନରେ ଦେଖିବାକୁ ପାଇଥାଉ। ଏହାର ଏରିଆ ଆପଣଙ୍କର ଆପ୍ରୋକ୍ସିମେଟଲି 400 କିଲୋମିଟରରେ ବ୍ୟାପି ରହିଛି। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ମଧ୍ୟରେ ଆପଣଙ୍କର ଜେନେରାଲି ଭେଜିଟେରିଆନ୍ ଆନିମଲ୍ ସବୁ ଦେଖିବାକୁ ମିଳିଥାନ୍ତି। ଏଥିରେ ଏତେ ଉଡ଼ଲ୍ୟାଣ୍ଡ ଆଉ ଗ୍ରାସଲ୍ୟାଣ୍ଡ ଅଛି କି ଏହାର ଦର୍ଶନୀୟ ଓ ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ଏଥିମାନଙ୍କ ମଧ୍ୟରେ ଆମେ ଆନିମଲ୍ ଦେଖିବାକୁ ପାଇଥାଉ ଗୌର, ସମ୍ବର, deer, peafowl, red fowl, many type of reptiles ଦେଖିବାକୁ ପାଇଥାଉ। ଏହାର ଟୁରିଷ୍ଟ ପାଇଁ ଜେନେରାଲି ୱିଣ୍ଟର ସିଜନରେ ଏହା ବଡ଼ ଦର୍ଶନୀୟ ସ୍ଥାନ ହୋଇଥାଏ ଟୁରିଷ୍ଟଙ୍କ ପାଇଁ। ନେକ୍ସଟ ହେଉଛି ଆପଣମାନଙ୍କ ଉଷାକୋଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଆସନ୍ତୁ, ଉଷାକୋଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ କିଛି ଜାଣିବା। ଉଷାକୋଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆମର ବଦରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ ବି ଫେମସ୍ ଓ ଟୁରିଷ୍ଟଙ୍କ ପାଇଁ ବହୁତ ବଡ଼ ଆଟ୍ରାକ୍ସନ୍ ପ୍ଲେସ୍। ଏଥିରେ ଆମର ବଦରମା reserve forest, Binjipali reserve forest, Usha reserve forest and Kansara reserve forest under wild life Mandra wild life sanctuary ମଧ୍ୟରେ ଆସିଥାଏ। ଏହାର ଆମେ 22 କିଲୋମିଟର ଦୂରକୁ ଗଲେ ସମ୍ବଲପୁର ଦେଖିବାକୁ ପାଇଥାଉ। ଏହା ଆମର ଫ୍ଲୋରା ଓ ଫୌନା ପାଇଁ ବହୁତ ବଡ଼ ପ୍ଲେସ୍। ଏଥିରେ ଆମେ ସ୍କୁଇରଲ୍, ଟାଇଗର, ଏଲିଫେଣ୍ଟ, ସମ୍ବର, ଲିଓପାର୍ଡ଼ ଏସବୁ ଦେଖିବାକୁ ପାଇଥାଉ। ଏଇଥିମଧ୍ୟରେ ଆମେ ସ୍ୟାଣ୍ଡେଲଉଡ଼, କାସୁରିନ୍, ଅର୍ଜୁନ, ନିମ୍, ଆକାଶିଆ ଏଇସବୁ ଟ୍ରି ସବୁ ବଡ଼ ବଡ଼ ଦେଖିବାକୁ ଆମେ ପାଇଥାଉ। ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଆସନ୍ତୁ, ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ କିଛି ଜାଣିବା। ଆପଣଙ୍କର ଏଇ ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ବାର୍ଡ଼କୁ ଜେନେରାଲି ଆମେ ଦେଖିବାକୁ ପାଇଥାଉ। ଏଥିରେ ବହୁ ବାର୍ଡ଼ ସବୁ ଆସିଥାନ୍ତି ଅଲଗା ଅଲଗା କଣ୍ଟ୍ରିରୁ ମଧ୍ୟ। ଏଥିରେ ଆମେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ plethora species bird like flamingo, open billed stork, white billed sea eagle, Brahminy kite, spoonbill, spot bill pelican, bar headed goose ଏହିସବୁ ଦେଖିବାକୁ ପାଇଥାଉ। ଏଥିରେ ଅଲଗା ଅଲଗା ପ୍ରାଣୀ like black buck, golden jackal, hyena ଏହିସବୁ ଦେଖାଯାଆନ୍ତି। ଚିଲିକା ସେଞ୍ଚୁରୀ ଆମର ବାର୍ଡ଼ସ୍ ଆଉ ଆନିମଲ୍ ପାଇଁ ବହୁତ ଭଲ ପ୍ଲେସେସ୍। ଏଥିରେ ଆମେ 225 ସ୍ପିସେସ୍ ଅଫ୍ ଫିସ୍ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏହା ଟୁରିଷ୍ଟଙ୍କ ପାଇଁ ବହୁତ ଭଲ ପ୍ଲେସ୍ ଓ ଏହା ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର one of the major part ବୋଲି ଆମେ କନସିଡ଼ର କରିଥାଉ ଓଡ଼ିଶାରେ। ନେକ୍ସଟ ହେଉଛି ଆପଣଙ୍କର ଗହିରମଥା ମରାଇନ୍ ସେଞ୍ଚୁରୀ। ତ ଆସନ୍ତୁ, ୟା ବିଷୟରେ କିଛି ଜାଣିବା। ଏହା ଆମର 1975ରେ ଗହିରମଥା ମରାଇନ୍ ସେଞ୍ଚୁରୀ ହିସାବରେ ଡିକ୍ଲେୟାର କରାଗଲା। ଏହା ଆମର largest nesting beach of olive ridley turtles ପାଇଁ ଫେମସ୍ ୱାର୍ଲଡ଼ରେ। ଏଠା lot of marine lovers everywhere ଏଠିକୁ ଆସିଥାନ୍ତି। ଏହା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଦେଖିବାକୁ ପାଇଥାନ୍ତି।
ଏଥିରେ ଭେରାଇଟି ଟାଇପ୍ର ଫିସେସ୍ ମଧ୍ୟ ଦେଖିବାକୁ ପାଇଥାନ୍ତି। ଏଥିରେ ଆମର ଅଲିଭ୍ ରିଡଲି ଟର୍ଟାଇଲ୍ ନଭେମ୍ବର ମାସରୁ ଜାନୁଆରୀ ମାସରେ ଆସିଥାନ୍ତି। ସେଇଭଳିଆ ଏହା ଆମର ଟର୍ଟେଲଙ୍କ ପାଇଁ ପାରାଡାଇଜ୍ ବୋଲି ଆମେ କନସିଡ଼ର କରାଯାଇଥାଏ ଏବଂ ଏଥିରେ ଯେଉଁ ବିଚେସ୍ ରହିଛି, ତାହା ଦେଖିବାକୁ କହିଲେ କମ୍ ନୁହେଁ। ନେକ୍ସଟ ହେଉଛି ଆପଣଙ୍କର କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆସନ୍ତୁ, କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ କିଛି ଜାଣିବା। ଆମର ଏଇ କୁଲଡିହା Wildlife Sanctuary outstanding shelter for wild animal ପାଇଁ ଆମେ କନସିଡ଼ର କରିଥାଉ। ଏହା ଆମ ଓଡ଼ିଶାର brimming with flora and fauna and କୁଲଡିହାର ସୌନ୍ଦର୍ଯ୍ୟକୁ ଏହା ବଢ଼ାଇଥାଏ। ସେଇଭଳିଆ ଆମର ଏଥିମଧ୍ୟରେ ଆମେ ଦେଖିବାକୁ ପାଇଥାଉ ଏଲିଫେଣ୍ଟ, ପେଙ୍ଗୋଲିନ୍, ଗୌରା, ମାଉସ୍, ଡିଅର୍ ଏସବୁ ଆନିମଲ୍କୁ ଦେଖିଥାଉ ଏବଂ ମଧ୍ୟ ଉଡ଼ପିକର, ହିଲ୍ ମାଇନା ଏସବୁ ମଧ୍ୟ ଦେଖାଯାଇଥାଏ। ଏଥିରେ ଆମେ ବାର୍ଡ଼ର ଭେରାଇଟି ଭେରାଇଟି ଫିସେସ୍ ମଧ୍ୟ ଆମେ ଦେଖିଥାଉ। ଏହି ସାଞ୍ଚୁରୀର ଗ୍ରେଟ୍ ରୋଲ୍ ହେଉଛି ଆପଣଙ୍କର ଟୁରିଜମ୍। ଓଡ଼ିଶାକୁ ଏହା ବହୁତ ହେଲ୍ପ କରିଥାଏ ଓ ରେଭିନ୍ୟୁ ଗ୍ରୋଥ୍ କରିବାରେ ମଧ୍ୟ ଏହି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମକୁ ହେଲ୍ପ କରିଥାଏ। ନେକ୍ସଟ ହେଉଛି ଆପଣଙ୍କର ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆସନ୍ତୁ ଦେଖିବା ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ। ଆମର ଟିକରପଡ଼ା Wildlife Sanctuary, one of the popular wildlife sanctuary in Odisha, which you must surely add your itinerary. Tikarpada Wildlife Sanctuary, ଏହା ଆମର ମହାନଦୀ ରିଭର ଉପରେ ଆପ୍ରୋକ୍ସିମେଟଲି 800 ସ୍କୋୟାର କିଲୋମିଟର ବ୍ୟାପି ରହିଛି। ଏହାର ସୌନ୍ଦର୍ଯ୍ୟ ଏତେ ଭଲ ଯେ ଏଥିରେ ଆମେ ଜେନେରାଲି କ୍ରୋକୋଡାଇଲକୁ ଦେଖିବାକୁ ପାଇଥାଉ। ଏଥିରେ ଆମେ ଫେମସ୍ ଘାରିଲା କ୍ରୋକୋଡାଇଲ୍ ଦେଖିବାକୁ ପାଇଥାଉ। ଏଥିରେ ଅଲଗା ଅଲଗା ସ୍ନେକ୍, ଟର୍ଟାଇଲ୍ ମଧ୍ୟ ଆମେ ଦେଖିବାକୁ ପାଇଥାଉ ଟିକରପଡ଼ାରେ। ଏନିମାଲ୍ ମାନଙ୍କ ହିସାବରେ ଆମେ ଟାଇଗର, ଏଲିଫେଣ୍ଟ, ପେଙ୍ଗୋଲାଇନ୍, ଲେଓପାର୍ଡ଼ ଏହିସବୁ ପ୍ରାଣୀ ସବୁକୁ ଆମେ ଏହି ସାଞ୍ଚୁରୀରେ ଦେଖିବାକୁ ପାଇଥାଉ। ଏଥିରେ ଆମେ river rafting, boating, trekking, hiking ଏହିସବୁ ମଧ୍ୟ ଏଥିରେ କରାଯାଇଥାଏ। ନେକ୍ସଟ ହେଉଛି ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆସନ୍ତୁ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ କିଛି ଜାଣିବା। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ ଜେନେରାଲି ଲାର୍ଜେଷ୍ଟ ରେପ୍ଟାଇଲ୍ ଦେଖିବାକୁ ପାଇଥାଉ ଆମ ଇଣ୍ଡିଆର କନସିଡ଼ର କରାଗଲେ। ଏହା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଏଥିରେ ଆମେ ଅଲଗା ଅଲଗା ପ୍ରକାରର ରେପ୍ଟାଇଲ୍ ଯେମିତି କ୍ରୋକୋଡାଇଲ୍, କିଙ୍ଗ କୋବ୍ରା, ଇଣ୍ଡିଆନ୍ ପାଇଥନ୍ ଏହିସବୁ ଦେଖିବାକୁ ପାଇଥାଉ। ଏହା ଆମ ଇଣ୍ଡିଆର ଇକୋସିଷ୍ଟମକୁ ମେଣ୍ଟେନ୍ କରିବାରେ ବହୁତ ହେଲ୍ପ କରେ ବୋଲି ଇଣ୍ଡିଆର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କନସିଡ଼ର କରନ୍ତି। ଏହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଓଡ଼ିଶାର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାନ୍ତି। ଆଶା କରୁଛି ଆଜିର ଆପଣଙ୍କର ଲେକ୍ଚର ଓଡ଼ିଶା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ କ'ଣ ଆନିମଲ୍ ଅଛନ୍ତି ଏବଂ ଏହା କେଉଁଠି କେଉଁଠି ଅବସ୍ଥିତ, ଏଥିରେ କ'ଣ କ'ଣ ଆନିମଲ୍ ଅଛନ୍ତି ତାହା ଜାଣିପାରିଛନ୍ତି ଏବଂ ଆପଣଙ୍କୁ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ ହେଇପାରିବ। ତ ଯଦି ମୋ ଚ୍ୟାନେଲ୍ ଜବ୍ କା ନଶା ଲେକ୍ଚର ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ୟୁଟ୍ୟୁବରେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଘଣ୍ଟି ବଟନ୍ ଅଛି, ତାକୁ ଦବାନ୍ତୁ, ତ ଆପଣ ଡେଲି ନୋଟିଫାଏ ହେଇପାରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ମୋର ଚ୍ୟାନେଲ୍ ଜବ୍ କା ନଶାକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ।